ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଶିମ୍ବ ଆଳୁର ରାଇ। ଶିମ୍ବ ଆଳୁ ରାଇ ଏଇ ଶୀତ ଦିନ ଖାଇବାକୁ ବହୁତ ବଢ଼ିଆ ଲାଗେ। ଥଣ୍ଡା ପଡ଼ିଗଲାଣି ଯେତେବେଳେ, ଶିମ୍ବ ବି ଫ୍ରେଶ୍ ଆସୁଛି। ଆଉ ଚାଲନ୍ତୁ, ଆପଣମାନେ ତ ରାଇ ବହୁତ ପ୍ରକାରର କରିଥିବେ, ଆଜି ମୁଁ କେମିତି ଟିକେ ରାଇ କରୁଛି ଚାଲନ୍ତୁ ଦେଖିବା, ଯେଉଁଟାକି ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ, ପିତା ବି ବିଲକୁଲ ବି ଲାଗିବନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରେସିପି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଚାଲନ୍ତୁ ଦେଖିବା। ଏଇଠି ମୁଁ ଶିମ୍ବ ଆଉ ଆଳୁକୁ ଭଲ ଭାବରେ କାଟି ଦେଇଛି। ଦେଖନ୍ତୁ, ଏଠି ଛୋଟ ଛୋଟ ଶିମ୍ବ ଅଛି, ସେଥିପାଇଁ ମୁଁ ଗୋଟା ଗୋଟା ରଖିଛି। ବଡ଼ ବଡ଼ ଥିଲେ ଆପଣ ମଝିରୁ ଫାଳ କରିପାରିବେ। ଶିମ୍ବକୁ ଯେମିତି କାଟିଛି, ଆଳୁ ବି ସେଇ ସାଇଜ୍ର ପତଳା ପତଳା କରି କାଟିକି ରଖିଛି। ତ ଏବେ ଆମେ ଆରମ୍ଭ କରିବା। ଆଉ ମସଲା ପାଇଁ ଏଇଠି ମୁଁ ନେଇଛି ସୋରିଷ 1.5 ଚାମଚ, ଜିରା ଅଧା ଚାମଚ, ପୋସ୍ତ 1 ଚାମଚ, ସବୁ ଚା ଚାମଚ ନେଇଛି। ତାକୁ ଦେଇଦେବା। ଆଉ ଆଗରୁ ଟିକେ ବତୁରେଇକି ରଖିଥିଲି, ଭଲ ଭାବରେ ବାଟି ହେଇଯିବ ଚିକଣ କରିକି। ସେଥିରେ 6 ପାଖୁଡ଼ା ଏମିତି ରସୁଣ ଦେଇଦେବା ଆଉ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେଲେ ଏକେ ତ ପିତା ଅଂଶଟା କଟିଯାଏ, ସେଥିପାଇଁ ଆମେ କଞ୍ଚା ଲଙ୍କା ଦେଇଦେବା। ତାପରେ ଆମେ କିଛି ପିଆଜ ଦେଇଦେବା। ଏପଟେ ଆମେ ଗୋଟେ ଟମାଟୋ ବି କାଟିଦେବା, ସେଇ ଲମ୍ବା ଲମ୍ବା ସାଇଜ୍ର ଟମାଟୋ କାଟିଦେବା। ଯେମିତି ଶିମ୍ବ ଆଉ ଆଳୁ ଆମେ କାଟିଛନ୍ତି ସେମିତି ଭାବରେ। ତାପରେ ଆମେ ଗୋଟେ କଡ଼େଇ ବସେଇବା। କଡ଼େଇରେ ଅଳ୍ପ ଟିକେ ତେଲ ଦେବା। ପ୍ରଥମେ ଆମେ ଶିମ୍ବ ଆଉ ଆଳୁକୁ ଭଲ ଭାବରେ ଟିକେ ସନ୍ତୁଳି ଦେବା। ଏଇ ଟାଇପ୍ରେ ଆପଣ ଥରେ କରନ୍ତୁ, ବହୁତ ବଢ଼ିଆ ଲାଗିବ ଗରମ ଭାତ ସାଙ୍ଗରେ ଖାଇବା ପାଇଁ, ଆଉ ପଖାଳ ସାଙ୍ଗରେ ବି ଖାଇପାରିବେ। ଭଲ ଭାବରେ 5 ମିନିଟ୍ ଆମେ ଏପଟ ସେପଟ କରି ସନ୍ତୁଳି ଦେବା ଶିମ୍ବଟାକୁ, ଯେମିତି ଆମେ ଫୁଲକୋବି ଆଳୁକୁ ଏମିତି ସନ୍ତୁଳନ୍ତି ସେମିତି। ତାପରେ ମୁଁ ସେ ବାଟିବାରେ ଭୁଲି ଯାଇଥିଲି, 4-5ଟା କାଜୁକୁ ଦେଇକି ଆଉ ଥରେ ଚିକଣ କରିକି ବାଟିଦେବି, ଯାହାଦ୍ୱାରା କି ବିଲକୁଲ ବି ଆପଣଙ୍କୁ ପିତା ଅଂଶ ବି ଲାଗିବନି, ମିଠାଳିଆ ଲାଗିବ। ସେଥିରେ ଲୁଣ ଆଉ ଟିକେ ହଳଦୀ ମୁଁ ଦେଇଦେବି ଶିମ୍ବରେ। ଭଲ ଭାବରେ ସନ୍ତୁଳି ଦେବା। ପାଣି ଅଂଶରେ ଯେମିତି ମରିଯିବ। ତ ଏଠି ଆମେ ଭଲ ଭାବରେ ଚଲେଇଦେବା। ଶିମ୍ବରୁ ଯେଉଁ ପାଣିଟା ବାହାରିବ, ସେ ପାଣିଟା ଯେମିତି ଶୁଖିଯିବ, ସେମିତି ଭାବରେ ଆମେ ଟିକେ ସନ୍ତୁଳି ଦେବା। ଆପଣଙ୍କୁ ଆଜିର ରେସିପି ଯଦି ଆପଣ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ମୁଁ ସନ୍ତୁଳି ଦେଇକି ବାହାର କରିଦେଇଛି। ସେଥିରେ ଆଉ 2 ଚାମଚ ତେଲ ଦେଇଦେବି। ତେଲ ଟିକେ ବହୁତ ଭଲ ଭାବରେ ଗରମ ହେଇଯିବ। ତେଲ ଏଠି ବହୁତ ଭଲ ଭାବରେ ଗରମ ହେଇଯାଇଛି। ସେଥିରେ ଆମେ ପଞ୍ଚ ଫୁଟଣ କିମ୍ବା ଜିରା ଆଉ ସୋରିଷ ମିଶାଇକି ଦେଇଦେବା। ଆଉ 2ଟା ଶୁଖିଲା ଲଙ୍କା ଦେଇଦେବା। ତାପରେ ପିଆଜ ଦେଇଦେବା। ଗୋଟେ ପିଆଜ ମୁଁ ଏମିତି କାଟିକି ରଖିଛି ଲମ୍ବା ଲମ୍ବା କରିକି, ସେ ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ତାପରେ ଟମାଟୋ ଦେଇଦେବା। ଏମିତି ଟମାଟରକୁ ପୁରା ଏମିତି ମିଶାଇ ଦେବାର ନାହିଁ, ଏମିତି ଗୋଟା ଗୋଟା ବି ଥିବ। ତ ଏଇଠି ମୁଁ ବାଟି ଦେଇଛି ସୋରିଷ ଯେଉଁ, ସେଇ ସୋରିଷକୁ ଆମେ ଏଥିରେ ଦେଇଦେବା। ଏଠି ସୋରିଷ 1.5 ଚାମଚ, ଜିରା ଅଧା ଚାମଚ ଆଉ ପୋସ୍ତ 1 ଚାମଚ ଆଉ କାଜୁ 4-5ଟା ଏମିତି ମୁଁ ବାଟିଛି। ରସୁଣ ଆଉ କଞ୍ଚା ଲଙ୍କା, ଟିକେ ହଳଦୀ ଦେଇଦେବା। ଭଲ ଭାବରେ ମିଶାଇ ଦେବା।
ଆଉ ସୋରିଷ ବାଟଣାକୁ ମୁଁ ବେଶୀ କଷିବିନି। ଆଉ ଏଥିରେ ମୁଁ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେବି, କାରଣ କଞ୍ଚା ଲଙ୍କା ବାଟିଛି। ଯଦି ରାଗ ଲଙ୍କା ଖାଇବାକୁ ଚାହାନ୍ତି, ତାହେଲେ ରାଗ ଲଙ୍କା ବି ଦେଇପାରିବେ। ତାପରେ ସେଇ ସୋରିଷ, ସରି, ଆଳୁ ଆଉ ଶିମ୍ବକୁ ଦେଇ ଦେଇକି ଭଲ ଭାବରେ ମିଶାଇ ଦେବା। ଏଠି ଆଉ ବେଶୀ ମୁଁ କଷିବିନି। ଏବେ ମୁଁ ପାଣି ଦେଇଦେବି। ଏଠି ମୁଁ ସେମିତି ଦେଢ଼ ଗ୍ଲାସ୍ ଯେମିତି ହେବ ମୁଁ ପାଣି ଦେଇଦେଇଛି, କାହିଁକିନା ଆଳୁ ବି ସିଝିବ, ଶିମ୍ବ ସିଝିବ ଆଉ ଜୁକଜୁକିଆ ଭଳିଆ ଟିକେ ହେବ, ଟିକେ ମଖାମୁଖି, ଟିକେ ବଳିଆ ବଳିଆ ଏମିତି ଜୁକଜୁକିଆ ହେବ। ତାପରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଭାଜିଲା ବେଳକୁ ବି ଦେଇଥିଲି। ଆଉ ଢାଙ୍କିଦେବା। ଆପଣମାନେ ଭାବୁଥିବେ ମମତା କିଚେନରେ ଏମିତି ସବୁ ଭିଡ଼ିଓ ପଡ଼ୁଛି। ମୁଁ ଏବେ ଏମିତି ହିଁ ସବୁ ପକେଇବି, ଯେତେବେଳେ ଯେଉଁଟା ପାରିବି ଦେହ ପାଇଁ। ଆପଣମାନେ ତ ଜାଣିଛନ୍ତି ଦେହ କେମିତି ଭଲ ନଥିଲା, ଆଉ ଧୀରେ ଧୀରେ ମୁଁ ଏବେ ଷ୍ଟାର୍ଟ କରୁଛି ବି, ସେମିତି ବାଲାନ୍ସ କିଛି ମୋର ଭଲ ଭାବରେ ଆସିନି। ଯେତେବେଳେ ଯେମିତି ପାରିବି ଆପଣମାନଙ୍କୁ ସେମିତି ଭାବରେ ଭିଡ଼ିଓ ଦେଖେଇବି ଆଉ ରେସିପି ମଧ୍ୟ ଦେଖେଇବି। ଆଉ ଏଠି ଯେଉଁ ମହାରାଷ୍ଟ୍ରରେ ତ ସେମିତି ଆମ ଓଡ଼ିଆ ଭଳିଆ ପରିବା ବି ସେମିତି ମିଳୁନି। ବହୁତ ଗୁଡ଼ିଏ ଏଇ ଯେଉଁ କାର୍ତ୍ତିକ ମାସ ଏବେ ଚାଲିଛି, ସେମିତି ଓଉ ଫଉ କିଛି ଏଠି ମିଳୁନି। ଏଇଠି ଯେଉଁମାନେ ମହାରାଷ୍ଟ୍ରୀୟନ ମାନେ ଯେଉଁ ପରିବା ଖାଉଛନ୍ତି, ସେଇ ପରିବା ହିଁ ତ ତାକୁ ହିଁ ନେଇକି ଆମକୁ କରିବାକୁ ପଡ଼ିବ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଫେସବୁକ୍ ପେଜ୍ ଯଦି ଆପଣମାନେ ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ତ ଦେଖନ୍ତୁ, ଏଇଠି ଶିମ୍ବଟା ବହୁତ ଭଲ ଭାବରେ ଜୁକଜୁକିଆ ଭଳିଆ ହେଇଯାଇଛି। ଆପଣ ଏଇ ତରକାରୀ ସାଙ୍ଗରେ ଗରମ ଭାତ ଖାଇବେ ତ ଆପଣଙ୍କୁ ଡାଲି ଫାଲି ବି ଦରକାର ହେବନି। ଆଳୁ ବି ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ କାଢ଼ିଦେବା ତାକୁ। ପ୍ରଥମେ ଆପଣ ଯେଉଁ ଭିଡ଼ିଓ ଦେଖିଲେ, ମୁଁ ସେଇ ଭିଡ଼ିଓ କିଛିଟା ଗଛ ମୁଁ ମଗେଇଥିଲି, ଯେମିତି ବେଲ ଗଛ, ଭୃସଙ୍ଗା ଗଛ, ମନ୍ଦାର ଗଛ। ଖାଲି ଖାଲି ଲାଗୁଥିଲା ବେଲକନି, ସେଥିପାଇଁ ମୁଁ ମଗେଇକି ସେଇଟା ଲଗେଇଥିଲି। ଆଉ ଏଇଠି କିଛି ପୁଅ ପାଇଁ ମୁଁ ଚାଉଳ ଗୁଣ୍ଡ ଆଉ ବେସନ ଏମିତି ଦେଇ ଗୋଳେଇ ରଖିଛି। ତାକୁ ଟିକେ ଭଜାଭୁଜି ଭଲ ଲାଗେ, ତା ପାଇଁ ସେଇଟା ମୁଁ ଟିକେ ଭାଜିଦେବି, ମାନେ ଛାଣିଲା ଭଳିଆ କରିଦେବି। ତ ଏଇ ଟାଇପ୍ର ଥରେ ରାଇ କରି ଖାଆନ୍ତୁ ନା, ଦେଖିବେ ବହୁତ ବଢ଼ିଆ ଲାଗିବ। ବିଲକୁଲ ପିତା ଅଂଶ ବିଲକୁଲ ବି ଆପଣମାନଙ୍କୁ ଲାଗିବନି, ମିଠାଳିଆ ମିଠାଳିଆ ଲାଗିବ। ତ ଏଇଠି ମୁଁ ଗୋଟେ ବାଉଲରେ କାଢ଼ି ଦେଉଛି, ଦେଖନ୍ତୁ। ତାହେଲେ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ କିଛି ଭିଡ଼ିଓ ନେଇକି। ସେଥିପାଇଁ ତ ମୋତେ ବିଦାୟ ଦିଅନ୍ତୁ, ରହିଲି। ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।